ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜୁନ୍ ମାସ 25 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଓଡ଼ିଶାର ସମସ୍ତ 30 ଜିଲ୍ଲାକୁ ଏକା ସଙ୍ଗେ ହାଇ ଆଲର୍ଟ। ଜାଣନ୍ତୁ କେତେ ଦିନ ଚାଲିବ ଏହି ପ୍ରଳୟ। ରାଜ୍ୟରେ ଏବେ ପ୍ରକୃତି ରୂପ ବଦଳାଇବାକୁ ଯାଉଛି ଏବଂ ଆଗାମୀ କିଛି ଦିନ ସମଗ୍ର ଓଡ଼ିଶା ପାଇଁ ଅତି ସଙ୍କଟାପନ୍ନ ହେବ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ଜରୁରୀକାଳୀନ ବୁଲେଟିନ୍ ଅନୁଯାୟୀ ଓଡ଼ିଶାରେ ମୌସୁମୀ ଜନିତ ବର୍ଷାର ପ୍ରକୋପ ଅତି ଭୟଙ୍କର ଭାବେ ବୃଦ୍ଧି ପାଇଛି। ଏହି ସାଂଘାତିକ ସ୍ଥିତିକୁ ଦୃଷ୍ଟିରେ ରଖି ଇତିହାସରେ ପ୍ରଥମ ଥର ପାଇଁ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର କୌଣସି ଅଞ୍ଚଳକୁ ବାଦ ନ ଦେଇ ସମସ୍ତ 30ଟି ଜିଲ୍ଲା ପାଇଁ ଏକା ସଙ୍ଗେ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ପ୍ରଭାବଶାଳୀ ଘୂର୍ଣ୍ଣିବଳୟ ଏବେ ଘୂର୍ଣ୍ଣୀଭୂତ ହୋଇ ଓଡ଼ିଶା ମୁହାଁ ହେବାରେ ଲାଗିଛି। ଏହାର ପ୍ରଭାବରେ ସମଗ୍ର ରାଜ୍ୟର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ସର୍ବୋଚ୍ଚ ସ୍ତରକୁ ଛୁଇଁଛି, ଯାହା ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଅଭୂତପୂର୍ବ ବର୍ଷାର କାରଣ ସାଜିବ। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ରାତିରୁ ହିଁ ବର୍ଷାର ତୀବ୍ରତା ଦୁଇଗୁଣ ବଢ଼ିଯିବ। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ପରି ସମସ୍ତ 30ଟି ଜିଲ୍ଲାର ସ୍ୱଳ୍ପ ସମୟ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ସରକାର ବଦଳାଇଲେ ରାସନ ସିଷ୍ଟମ, ପରିବାର ନୁହେଁ, ଏଣିକି ସଦସ୍ୟଙ୍କ ଅନୁସାରେ ମିଳିବ ରାସନ ସାମଗ୍ରୀ। ଦେଶର ସାର୍ବଜନୀନ ବଣ୍ଟନ ପ୍ରଣାଳୀ ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଏକ ଖସଡ଼ା ଜାରି କରାଯାଇଛି। ଏହି ବିଲ୍ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରାସନ ବଣ୍ଟନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖି। ସରକାରଙ୍କ ଅନୁଯାୟୀ ଖାଦ୍ୟ ଏବଂ ପୋଷଣ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଏବଂ ବଣ୍ଟନ ପ୍ରଣାଳୀକୁ ନ୍ୟାୟସଙ୍ଗତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କଣ ରହିଛି ପ୍ରସ୍ତାବିତ ପରିବର୍ତ୍ତନ? ବର୍ତ୍ତମାନର ନିୟମ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମାସିକ 35 କିଲୋଗ୍ରାମ ଶସ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ନୂତନ ପ୍ରସ୍ତାବରେ ଏହାକୁ ପରିବର୍ତ୍ତନ କରି ପ୍ରତି ବ୍ୟକ୍ତି ପିଛା ମାସିକ 7 କିଲୋଗ୍ରାମ ଶସ୍ୟ ଦେବାକୁ କୁହାଯାଇଛି। ତେବେ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏକ ପରିବାରକୁ ମିଳୁଥିବା ସର୍ବାଧିକ ଶସ୍ୟର ସୀମା ମାସିକ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ରାସନ ମିଳିବ, କିନ୍ତୁ ତାହା ମୋଟ 35 କିଲୋରୁ ଅଧିକ ହେବ ନାହିଁ। ସରକାରଙ୍କ ମତରେ ବର୍ତ୍ତମାନର ବ୍ୟବସ୍ଥା ପରିବାରର ଆକାର ଆଧାରରେ ଶସ୍ୟ ବଣ୍ଟନରେ ଅସମାନତା ଦେଖାଦେଉଛି। ଛୋଟ ପରିବାରଗୁଡ଼ିକରେ ପ୍ରତି ବ୍ୟକ୍ତିଙ୍କୁ ଅଧିକ ଶସ୍ୟ ମିଳୁଥିବା ବେଳେ ବଡ଼ ପରିବାରରେ ଏହା କମ୍ ହେଉଛି। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି କର୍ମଚାରୀଙ୍କ ପାଇଁ ଫେରିଲା ପୁରୁଣା ପେନସନ ଯୋଜନା। ଅଷ୍ଟମ ବେତନ କମିଶନକୁ ନେଇ ସାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ମଧ୍ୟରେ ସମୀକ୍ଷା ବୈଠକ ଚାଲିଥିବା ବେଳେ ପୁରୁଣା ପେନସନ ଯୋଜନା ପୁନଃ ଲାଗୁ କରିବା ଦାବି ପୁଣି ଜୋର ଧରିଛି। ଏହି ସମୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇ ଏକ ସ୍ୱତନ୍ତ୍ର ବର୍ଗର କର୍ମଚାରୀଙ୍କୁ ବଡ଼ ଆଶ୍ୱାସନା ଦେଇଛନ୍ତି। ସରକାର ସେମାନଙ୍କ ପାଇଁ ପୁରୁଣା ପେନସନ ଯୋଜନାକୁ ପୁନଃ ପ୍ରଚଳନ କରିଛନ୍ତି। କେଉଁ କର୍ମଚାରୀମାନେ ମିଳିବ ଏହି ଲାଭ? କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶ ଅନୁଯାୟୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ଏହି ପୁରୁଣା ପେନସନ ଯୋଜନାର ଲାଭ ମିଳିବ। କାର୍ମିକ ଏବଂ ପେନସନ ମନ୍ତ୍ରାଳୟ ଅଧୀନରେ ଥିବା ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଜୁନ୍ 22, 2026ରେ ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶନାମା ଏହାର ଉଲ୍ଲେଖ କରାଯାଇଛି। ଏହି ଯୋଜନାର ଲାଭ କେବଳ ସେହି କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନଙ୍କର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ ପତ୍ର 31 ଡିସେମ୍ବର 2003 କିମ୍ବା ତା ପୂର୍ବରୁ ଦାଖଲ ହୋଇସାରିଥିଲା। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭୁବନେଶ୍ୱରରେ ସୁନା ଦରରେ ଆଖିଦୃଶିଆ ହ୍ରାସ, ରୂପା 2.5 ଲକ୍ଷକୁ ଖସିଲା। ରାଜ୍ୟର ଅଳଙ୍କାର ବଜାରରୁ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁନା ଏବଂ ରୂପା ଦରରେ ଆଜି ଏକ ଆଖିଦୃଶିଆ ହ୍ରାସ ଘଟିଛି, ଯାହା ଗ୍ରାହକ ଓ ନିବେଶକମାନଙ୍କୁ ଚକିତ କରିଦେଇଛି। ରାଜଧାନୀ ଭୁବନେଶ୍ୱର ଆଜି 10 ଗ୍ରାମ ପିଛା ଉଭୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟରେ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହଜାର ହଜାର ଟଙ୍କା ଶସ୍ତା ହୋଇଛି। ବଜାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦରରେ ପରିବର୍ତ୍ତନ ହୋଇଛି। 22 କ୍ୟାରେଟ ସୁନା ଏହାର ମୂଲ୍ୟର 3100 ଟଙ୍କା ହ୍ରାସ ଘଟିବା ଫଳରେ ଏହା 1,32,550 ଟଙ୍କାକୁ ଖସି ଆସିଛି। 24 କ୍ୟାରେଟ ସୁନା ମୂଲ୍ୟରେ ସବୁଠାରୁ ବଡ଼ ହ୍ରାସ, ଅର୍ଥାତ୍ 3380 ଟଙ୍କା ଖସିଯିବା ପରେ ଏହା 1,44,600 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ମଧ୍ୟ ସୁନା ପଛକୁ ପଛ କ୍ରମାଗତ ଭାବେ ଶସ୍ତା ହେବାରେ ଲାଗିଛି। କିଲୋଗ୍ରାମ ପିଛା ରୂପା ମୂଲ୍ୟ 5000 ଟଙ୍କା ହ୍ରାସ ପାଇ ଏବେ 2.5 ଲକ୍ଷ ଟଙ୍କାକୁ ଖସି ଆସିଥିବା ଜଣାପଡ଼ିଛି। ବଜାର ସମୀକ୍ଷକ ଏବଂ ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ, ବିଶ୍ୱସ୍ତରୀୟ ଘଟଣାବଳୀ ଏବଂ ସ୍ଥାନୀୟ ବଜାରର ସ୍ଥିତି ଯୋଗୁଁ ସୁନା ମୂଲ୍ୟରେ ଏଭଳି ବଡ଼ ହ୍ରାସ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ, 2,88,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 147 କୋଟି ଟଙ୍କାର ସୁଧ ଫେରସ୍ତ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନରେ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 330 ଜଣ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2,88,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147.67 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି। 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 45 ଲକ୍ଷ 71 କୋଟି ଟଙ୍କାର 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧାର ମା ମଙ୍ଗଳା ଓ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଯଥାକ୍ରମେ 30,000 ଟଙ୍କାର ଚେକ୍ ଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଂଗଠିତ କରିବା ପାଇଁ 27ଟି ଜିଲ୍ଲାର 624ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘକୁ 189.57 କୋଟି ଟଙ୍କାର ଗୋଷ୍ଠୀ ବିନିଯୋଗ ପାଣ୍ଠି ପ୍ରଦାନ କରାଯାଇଛି, ଯେଉଁଥିରେ ପୁରୀର ଅଭୟମୁଖୀ ଓ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ସଂଘର ମା ମାନେ 35 ଲକ୍ଷ ଟଙ୍କାର ଚେକ୍ ସିଧାସଳଖ ପାଇଛନ୍ତି। ଏହା ବ୍ୟତୀତ 15ଟି ଜିଲ୍ଲାର 656ଟି ଆଞ୍ଚଳିକ ମହାସଂଘକୁ 9.64 କୋଟି ଟଙ୍କାର ନିରାପତ୍ତା ପାଣ୍ଠି ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିରେ ଯାଜପୁର, ରାମପୁର ଓ ଜହ୍ନା ଆଞ୍ଚଳିକ ମଞ୍ଚର ମା ମାନେ ଯଥାକ୍ରମେ 1.5 ଲକ୍ଷ ଟଙ୍କାର ଚେକ୍ ନିରାପତ୍ତା ପାଣ୍ଠି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ରଥଯାତ୍ରାରେ ଭକ୍ତଙ୍କ ପାଇଁ ବଡ଼ ବ୍ୟବସ୍ଥା। ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ବଡ଼ଦାଣ୍ଡରେ ଆଠଟି ଅସ୍ଥାୟୀ ମେଡିକାଲ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ। ସବୁ ଲାଇନ ଡିପାର୍ଟମେଣ୍ଟରେ ରିପୋର୍ଟ ଦେଖିବା ପରେ ଅଧିକାରୀମାନଙ୍କୁ କଡ଼ା ଟାସ୍କ ଦେଇଛନ୍ତି ଆଇନ ମନ୍ତ୍ରୀ। ଗତ ବର୍ଷର ତ୍ରୁଟି ସୁଧାରିବାକୁ ଚଳିତ ଜାନୁଆରୀରୁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ତ୍ରୀ, ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଆସନ୍ତା ଜୁଲାଇ 5 ତାରିଖ ପରେ ପୁରୀ ସହରରେ କୌଣସି ପ୍ରକାର ଖନନ କାର୍ଯ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଏଥର ରଥଯାତ୍ରାରେ ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଫୋକସ୍ କରାଯାଇଛି। ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଆଠଟି ଅସ୍ଥାୟୀ ମେଡିକାଲ ସହ ସହରର 30ଟି ସ୍ଥାନରେ ରହିବ ଫାଷ୍ଟ ଏଡ୍ ସେଣ୍ଟର। ପୁରୀ ମୁଖ୍ୟ ଚିକିତ୍ସାଳୟରେ 10ଟି ଆଇସିୟୁ ଏବଂ 10ଟି ଟ୍ରମା ବେଡ୍ ସହ ନୂଆ ବିଲ୍ଡିଂରେ 150 ବେଡ୍ ପ୍ରସ୍ତୁତ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଯାତାୟାତ ପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା କରାଯିବ। ଜୁନ୍ 25ରୁ ଜୁଲାଇ 27 ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡ୍ୟୁଟିରେ ରହିବେ। ସେପଟେ ଗମନାଗମନକୁ ସୁଗମ କରିବା ପାଇଁ ରଥଯାତ୍ରାରେ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍ ସମେତ ମୋଟ 1200ରୁ ଉର୍ଦ୍ଧ୍ୱ ଟ୍ରେନ୍। ଷ୍ଟେସନରେ ସୁରକ୍ଷା ପାଇଁ 250ଟି ଫେସ୍ ରେକଗ୍ନିସନ କ୍ୟାମେରା ଲଗାଯିବ। ପରବର୍ତ୍ତୀ ଖବର ହେଉଛି, ମାତ୍ର 50 ଟଙ୍କାର ନିବେଶରେ 35 ଲକ୍ଷ ପର୍ଯ୍ୟନ୍ତ ଜବରଦସ୍ତ ରିଟର୍ଣ୍ଣ, ମାଲାମାଲ କରିଦେବ ପୋଷ୍ଟ ଅଫିସର ଏହି ସ୍କିମ୍। ମାସ ଶେଷ ଦରମା ବା ମଜୁରୀ ଯାହା ବି ହେଉନା କାହିଁକି, ସଞ୍ଚୟ କରିବା ନିହାତି ଜରୁରୀ, ଯାହାଦ୍ୱାରା ଭବିଷ୍ୟତରେ ଆବଶ୍ୟକ ଅନୁସାରେ ସମୟ କାହା ଆଗରେ ହାତ ପାତିବାକୁ ପଡ଼ିବ ନାହିଁ। ଯଦିଓ ଏହି ମହଙ୍ଗା ଯୁଗରେ ଦୈନନ୍ଦିନ ଜୀବନରେ ସମସ୍ତ ଖର୍ଚ୍ଚ ତୁଲାଇ ସଞ୍ଚୟ କରିବା ସବୁବେଳେ ସମ୍ଭବ ହୋଇନଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଦୈନିକ ମାତ୍ର 50 ଟଙ୍କା ସଞ୍ଚୟ କରି ଆପଣ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ବଡ଼ ପାଣ୍ଠି ତିଆରି କରିପାରିବେ। ଏଠାରେ ଗ୍ରାମ ସୁରକ୍ଷା ଯୋଜନା ବିଷୟରେ କୁହାଯାଉଛି, ଯାହାକୁ ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ସ୍କିମ୍ର ବିଶେଷତ୍ୱ କଣ? ଡାକଘର ଗ୍ରାମ ସୁରକ୍ଷା ଯୋଜନା ହେଉଛି ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସୁଥିବା ଏକ ସରକାରୀ ସମ୍ପୂର୍ଣ୍ଣ ଜୀବନ ବୀମା ପଲିସି। ଏହାକୁ ଆପଣ ବୀମା ଏବଂ ଦୀର୍ଘକାଳୀନ ସଞ୍ଚୟର ଏକ ଅପୂର୍ବ ମିଶ୍ରଣ ଭାବରେ ଦେଖିପାରିବେ, ଯେଉଁଥିରେ କମ୍ ନିବେଶରେ ଭଲ ରିଟର୍ଣ୍ଣ ମିଳିଥାଏ। ନିବେଶର ସୀମା ବିଷୟରେ କହିବାକୁ ଗଲେ, ଏହି ସ୍କିମ୍କୁ ଏପରି ଭାବରେ ପ୍ରସ୍ତୁତ କରାଯାଇ ଯେପରି ଅଧିକରୁ ଅଧିକ ଲୋକ ଏହାର ଲାଭ ଉଠାଇ ପାରିବେ। ସର୍ବନିମ୍ନ ବୀମା ରାଶି ମାତ୍ର 10,000 ଟଙ୍କା ସ୍ଥିର କରାଯାଇଛି, ଯାହାଫଳରେ ଆମେ କମ୍ ଆୟ କରୁଥିବା ପରିବାରଗୁଡ଼ିକ ପାଇଁ ମଧ୍ୟ ଏହାକୁ ଆପଣାଇବା ସହଜ ହୋଇଥାଏ।
ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ 26 ତାରିଖ ଯାଏଁ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ପ୍ରବେଶ କରିଛି। ମୌସୁମୀ ବାୟୁର ଉତ୍ତର ସୀମା ଏବେ ବଲାଙ୍ଗୀର ଓ ବରଗଡ଼ର ଅଳ୍ପ ଅଂଶ, ନବରଙ୍ଗପୁର, ଝାରସୁଗୁଡ଼ାର କିଛି ଅଂଶ, କଳାହାଣ୍ଡି, ସୋନପୁର ଏବଂ ସୁନ୍ଦରଗଡ଼ ଅଧିକାଂଶ ଅଂଶ ଦେଇ ଅତିକ୍ରମ କରିଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। ତେଣୁ ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଟ୍ରପ୍ ଲାଇନ୍ ସହ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 4 ଦିନ ଅର୍ଥାତ୍ 26 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ମୌସୁମୀ ଜନିତ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ମଙ୍ଗଳବାର ପୁରା ରାଜ୍ୟରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱରରେ 14ତମ ସାମୁଦ୍ରିକ ସୁରକ୍ଷା ବୈଠକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ଦିନ ଭୁବନେଶ୍ୱର ଲୋକସଭା କନଭେନସନ ସେଣ୍ଟରରେ 14ତମ ସାମୁଦ୍ରିକ ସୁରକ୍ଷା ବୈଠକ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିପି ଏବଂ ଦେଶର ସାମୁଦ୍ରିକ ସୁରକ୍ଷା ମୁଖ୍ୟଙ୍କ ସହ ବିଭିନ୍ନ ଉପକୂଳ ରାଜ୍ୟର ଅଧିକାରୀମାନେ ଯୋଗ ଦେଇଥିଲେ। ସମୁଦ୍ର ଉପକୂଳର ସୁରକ୍ଷାକୁ ନେଇ ହୋଇଥିବା ଏହି ଆଲୋଚନାରେ ଭାରତୀୟ ନୌସେନା, କୋଷ୍ଟ ଗାର୍ଡ, କଷ୍ଟମ୍ସ ବିଭାଗ, ଗୋଇନ୍ଦା ସଂସ୍ଥା ଏବଂ ବିଏସ୍ଏଫ୍ ଭଳି କେନ୍ଦ୍ରୀୟ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଏହା ସହିତ କେନ୍ଦ୍ର ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ମତ୍ସ୍ୟ ପାଳନ ମନ୍ତ୍ରାଳୟର ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ଉପକୂଳ ସୁରକ୍ଷା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ସାମୁଦ୍ରିକ ଆଇନର କାର୍ଯ୍ୟକାରିତା, ଉପକୂଳ ନଜର ରଖିବା ବ୍ୟବସ୍ଥାକୁ ମଜବୁତ କରିବା, ବିପଜ୍ଜନକ କ୍ଷତିକାରକ ପଦାର୍ଥର ସୁରକ୍ଷିତ ପରିଚାଳନା ପାଇଁ ନୂଆ ନିୟମାବଳୀ ପ୍ରସ୍ତୁତ କରିବା, ଚୋରା ଚାଲାଣ ରୋକିବା ପାଇଁ ପଦକ୍ଷେପକୁ ଜୋରଦାର କରିବା ଏବଂ ବନ୍ଦରଗୁଡ଼ିକ ସୁରକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାର ଉପରେ ଏଥିରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରୁ ପଦ୍ମଶ୍ରୀ ପାଇଥିବା ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ପଦ୍ମ ପୁରସ୍କାର ପ୍ରଦାନ ସମାରୋହରେ ରାଜ୍ୟର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ପଦ୍ମଶ୍ରୀ ପାଇଥିବା ଓଡ଼ିଶାର ସମସ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ମୟୂରଭଞ୍ଜର ଚରଣ ହେମ୍ବ୍ରମ, କଳା କ୍ଷେତ୍ରରେ ଗଞ୍ଜାମର ଗୁରୁ ସୀମାଞ୍ଚଳ ପାତ୍ର ଏବଂ କଟକ ତିରିଗିରିଆର ବିଶିଷ୍ଟ ବାନ୍ଧଶିଳ୍ପୀ ଶରତ କୁମାର ପାତ୍ରଙ୍କ ସାଧନା ସମଗ୍ର ରାଜ୍ୟ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆପଣମାନଙ୍କର ଏହି ନିଷ୍ଠାପର ନିଦର୍ଶନ ଆମ ସମୃଦ୍ଧ କଳା, ଭାଷା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହ ଓଡ଼ିଶାର ଅସ୍ମିତାକୁ ଅଧିକ ମହିମାନ୍ବିତ କରିଛି ବୋଲି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତୃଣମୂଳ ସ୍ତରର ପ୍ରକୃତ ସାଧକମାନଙ୍କୁ ଚିହ୍ନଟ କରି ପିପୁଲ୍ସ ପଦ୍ମ ମାଧ୍ୟମରେ ସେମାନଙ୍କ ଶ୍ରମ ଓ ସାଧନାକୁ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତ ପୁରସ୍କାର ବିଜେତାଙ୍କ ସୁସ୍ଥ, ନିରାମୟ ଓ ଦୀର୍ଘାୟୁ ଜୀବନ କାମନା ମୁଖ୍ୟମନ୍ତ୍ରୀ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବଦଳିବ ପଲ୍ୟୁସନ ସାର୍ଟିଫିକେଟ ନିୟମ। ନୂଆ BS6 ଗାଡ଼ି ପାଇଁ 3 ବର୍ଷ ରହିପାରେ ପିୟୁସିସି ଭ୍ୟାଲିଡିଟି। ବର୍ତ୍ତମାନ କେନ୍ଦ୍ର ସରକାର BS6 engine ଥିବା ଗାଡ଼ିଗୁଡ଼ିକ ପାଇଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟର ବୈଧତା ଏକ ବର୍ଷରୁ ବୃଦ୍ଧି କରି 3 ବର୍ଷ କରିବା ନେଇ ବିଚାର କରୁଛନ୍ତି। 1 ଏପ୍ରିଲ 2020 ପରେ କିଣାଯାଇଥିବା ଯାନବାହନ ପାଇଁ ଏହି ନିୟମ ଲାଗୁ ହେବ, କିନ୍ତୁ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ନିୟମ ଆହୁରି କଡ଼ାକଡ଼ି କରାଯିବ। ଏକରେ ପିୟୁସିସି ନଥିଲେ କଣ ହେବ ଆର୍ଥିକ କ୍ଷତି? ମାତ୍ର କିଛି ଟଙ୍କାର ଏହି ସାର୍ଟିଫିକେଟ ନଥିଲେ ବା ଏହାର ଅବଧି ସରିଯାଇଥିଲେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସାର୍ଟିଫିକେଟ ନଥିଲେ ପ୍ରଥମ ଥର ପାଇଁ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିପାରେ। ସେହିପରି ବାରମ୍ବାର ଭୁଲ କଲେ ପ୍ରତି ଥର ଅତିରିକ୍ତ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ ମଧ୍ୟ କରାଯାଇପାରେ। ଯୋଗାଣ ସାମଗ୍ରୀ ପ୍ରଦାନ ନେଇ ମହାଭାରତ ତଦନ୍ତ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୁଇରେ ନୂଆ ପ୍ରସ୍ତାବିତ ନିୟମ କଣ? ନୂଆ ବ୍ୟବସ୍ଥା ଅନୁଯାୟୀ ଗାଡ଼ିର ପ୍ରଦୂଷଣ ନାମକ ଏବଂ ବୟସ ଅନୁଯାୟୀ ପିୟୁସିସିର ବୈଧତା ସ୍ଥିର କରାଯିବ। ପୁରୁଣା ଗାଡ଼ିଗୁଡ଼ିକୁ ଏବେ ଅଧିକ ଥର ପଲ୍ୟୁସନ ଚେକ୍ କରିବାକୁ ପଡ଼ିବ। ଗାଡ଼ିର ପ୍ରକାର, ଗାଡ଼ିର ବୟସ, ପ୍ରସ୍ତାବିତ ପିୟୁସିସି ବୈଧତା ବିଏସ୍ଭିଆଇ 0ରୁ 6 ବର୍ଷ ଯାଏଁ 3 ବର୍ଷ, ବିଏସ୍ଭିଆଇ 6ରୁ 10 ବର୍ଷ ଯାଏଁ 1 ବର୍ଷ, ବିଏସ୍ଭିଆଇ 10 ବର୍ଷରୁ ଉର୍ଦ୍ଧ୍ୱ 6 ମାସ, ବିଏସ୍ଭିଆଇ ଯେକୌଣସି ବୟସ 6 ମାସ। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଚାଷୀ ଆତ୍ମହତ୍ୟା, ନବୀନ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଜଡ଼ାମୁଣ୍ଡ ଗାଁରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମଣ୍ଡିରେ ଧାନ ବିକ୍ରି ନ ହେବା କାରଣରୁ ଗ୍ରାମର ନେପାଳ ମାଝୀ ନାମକ ଜଣେ ଚାଷୀ ସୋମବାର ରାତିରେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାର ଗମ୍ଭୀରତାକୁ ଉପଲବ୍ଧି କରି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତା ତଥା ଓଡ଼ିଶା ବିଧାନସଭାର ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। ଏଥିରେ ସଦସ୍ୟ ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦିବ୍ୟ ଶଙ୍କର ମିଶ୍ର, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ ସ୍ଥାନ ପାଇଛନ୍ତି। ଏହି ଟିମ୍ ଘଟଣାସ୍ଥଳକୁ ଗସ୍ତ କରି ଘଟଣାର ଅନୁସନ୍ଧାନ କରି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ବିଜେଡି ଉପସଭାପତି ସଞ୍ଜୟ କୁମାର ଦାସ ବର୍ମାଙ୍କ ସୂଚନା ଅନୁଯାୟୀ, କମିଟି ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରିବା ସହ ମୃତକ ଚାଷୀ ସ୍ୱର୍ଗତ ମାଝୀଙ୍କ ପରିବାର ବର୍ଗଙ୍କୁ ଭେଟିବ। ଏହା ସହ କମିଟି ସଦସ୍ୟ ଜିଲ୍ଲା ପ୍ରଶାସନ, ଚାଷୀ ସଂଗଠନ ସହ ଆଲୋଚନା କରିବେ। ସ୍ୱତନ୍ତ୍ର ତୁରନ୍ତ ସ୍ୱର୍ଗତ ମାଝୀଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ସହ ପରିବାର ଜଣକୁ ସରକାରୀ ସ୍ତରରେ ନିଯୁକ୍ତି ଦେବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର ଅଛି, କଂଗ୍ରେସକୁ ଆପେକ୍ଷ କରି ପ୍ରଧାନମନ୍ତ୍ରୀ କହିଲେ, ହିଂସା ବେଳେ ହାତ ଥରୁଥିଲା, ଏବେ ଆମେ ମୂଳପୋଛ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦଶନ୍ଧି ଧରି ଚାଲିଥିବା ନକ୍ସଲ ହିଂସା ପ୍ରସଙ୍ଗରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। ଏକ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ସୋମବାର ମୋଦି କହିଛନ୍ତି, ଯେଉଁମାନେ ଏବେ ସମ୍ବିଧାନ ପ୍ରଦର୍ଶନ କରୁଛନ୍ତି, ନକ୍ସଲ ହିଂସା ଚରମ ସ୍ତରରେ ଥିବାବେଳେ ସେମାନଙ୍କର ଏପରି କରିବାର ସାହସ ନଥିଲା, ସେମାନଙ୍କର ହାତ ଥରୁଥିଲା। ସେ ଆହୁରି କହିଛନ୍ତି ଯେ ପୂର୍ବବର୍ତ୍ତୀ କଂଗ୍ରେସ ସରକାର ନକ୍ସଲ ପ୍ରଭାବିତ ଅଞ୍ଚଳକୁ ପଛୁଆ କ୍ଷେତ୍ର ଭାବେ ଆଖ୍ୟା ଦେଇଥିଲା, କିନ୍ତୁ ଏନଡିଏ ସରକାର ସେହି ଅଞ୍ଚଳକୁ ବଦଳାଇବାର ଚ୍ୟାଲେଞ୍ଜକୁ ସ୍ୱୀକାର କଲା। ସେଠାକାର ଲୋକଙ୍କୁ ନିରାଶାରୁ ବାହାରିବାରେ ସହାୟତା କଲା, ସେମାନଙ୍କ ମଧ୍ୟରେ ଉନ୍ନତି ଲାଗି ନୂଆ ଆଶା ସୃଷ୍ଟି କଲା। 2004ରୁ 2014 ମଧ୍ୟରେ ପ୍ରାୟ 17,000ରୁ ଅଧିକ ନକ୍ସଲ ହିଂସା ଘଟଣା ଘଟିଥିଲା। ଏଥିରେ 7000 ଜୀବନ ଯାଇଥିଲା। 2014 ପରେ କିନ୍ତୁ ସେମାନେ ପରିସ୍ଥିତିକୁ ପରିବର୍ତ୍ତନ କରିବା ଲାଗି ଦେଶ ପ୍ରଥମ ନୀତି ସହ ଆଗକୁ ବଢ଼ିଲେ। ଏବେ ଦେଶର ନକ୍ସଲବାଦ ଶେଷ ନିଶ୍ୱାସ ଗଣୁଛି। ପୂର୍ଣ୍ଣ ନିଷ୍ଠା ଏବଂ ପ୍ରତିବଦ୍ଧତା ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଏବେ ଭାରତ କେବଳ ଏକ ଦ୍ରୁତ ଅଭିବୃଦ୍ଧିଶୀଳ ନୁହେଁ, ବରଂ ଏକ ବିଶ୍ୱସନୀୟ ଏବଂ ନିର୍ଭରଯୋଗ୍ୟ ବିଶ୍ୱ ଶକ୍ତି ପାଲଟିଛି। ପରବର୍ତ୍ତୀ ଖବର ଅଛି, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ, କିନ୍ତୁ ବର୍ଷାରେ ଦେଖା ନାହିଁ। ରାଜ୍ୟର 8 ଜିଲ୍ଲାରେ ପଡ଼ିବ ଏଲ୍ ନିନୋର ବଡ଼ ପ୍ରଭାବ। ମୌସୁମୀ ଆସିବ, ବର୍ଷା ଆଣିବ, ଚାଷ ପାଇଁ ପାଗ ଅନୁକୂଳ ହେବ। ରାଜ୍ୟରେ ସବୁ ଆଶା ପାଣି ଫିଟାଇ ଦେଇ ଏଲ୍ ନିନୋ ଭଳି ସ୍ଥିତି। ଏଥର ଏମିତି ତ ବିଳମ୍ବରେ ପହଞ୍ଚିଲା ମୌସୁମୀ, ସେଥିରେ ପୁଣି ଆଶାନୁରୂପ ବର୍ଷା ନାହିଁ। ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଇଏ କୋରାପୁଟର ଚିତ୍ର। ପର୍ଯ୍ୟାପ୍ତ ବର୍ଷା ନ ହେବାକୁ ଜମି ପ୍ରସ୍ତୁତି ଓ ବିହନ ବୁଣା କାମ ଠପ୍ ପଡ଼ିଛି। ବର୍ଷା ଅଭାବରୁ ଅନେକ ସ୍ଥାନରେ ଚାଷ ଜମି ଶୁଖିଲା। କୃଷି ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ଓଡ଼ିଶାର ଚାରୋଟି ଏବଂ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼ ସହ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାରେ ଏଥର କମିବ ବର୍ଷା। ଏଥିପାଇଁ ସ୍ୱଳ୍ପ କିସମ ବିହନ ସମ୍ପୃକ୍ତ ଜିଲ୍ଲା ଚାଷୀକୁ ଯୋଗାଇବା ପାଇଁ ଯୋଜନା କରିଛି କୃଷି ବିଭାଗ। ତେବେ ଉଚ୍ଚ ଜମିରେ ଚାଷୀମାନେ ଧାନ ବ୍ୟତୀତ ଅଣ ଧାନ ଫସଲ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଜ୍ଞାନୀ ଡକ୍ଟର ତୁଷାର ରଞ୍ଜନ ମହାନ୍ତି। କମ୍ ବର୍ଷା ଭିତରେ ଆହୁରି ଚିନ୍ତା ବଢ଼ାଇଲା ଆଇଏମଡିର ବର୍ଷା ରିପୋର୍ଟ। 146 ବର୍ଷରେ ସବୁଠାରୁ ଶୁଖିଲା ଜୁନ୍। ଗତ 2 ସପ୍ତାହ ଧରି ଅଟକି ଯାଇଥିବା ମୌସୁମୀ ଆଗାମୀ ଦିନରେ ସକ୍ରିୟ ହୋଇ ସ୍ୱାଭାବିକ ଭାବେ ଆଶା କରାଯାଉଥିଲେ ବି ଜୁନ୍ ମାସରେ ଯଥେଷ୍ଟ କ୍ଷତି କରିସାରିଛି। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା 28 ରଥ ଦଉଡ଼ି, ଲମ୍ବ 220 ଫୁଟ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 8 ଇଞ୍ଚ ଗୋଲେଇର ଆସିଲା 28ଟି ଦଉଡ଼ି। ଗୋଟିଏ ଦଉଡ଼ିର ଲମ୍ବ 220 ଫୁଟ ବା 67 ମିଟର। ଓଡ଼ିଶା କତା ନିଗମ ପକ୍ଷରୁ ଆସିଲା ଏହି ଦଉଡ଼ି। ଚଳିତ ଘୋଷଯାତ୍ରା ପାଇଁ ଓଡ଼ିଶା କତା ନିଗମ ପକ୍ଷରୁ ଦୁଇଟି ସେଟ୍ ରଥ ଦଉଡ଼ି ଆସିଛି। ପ୍ରତ୍ୟେକ ରଥରେ ଲାଗିଥାଏ ଚାରୋଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ଥାଏ ଦୁଇଟି ଲେଖାଏଁ ଦଉଡ଼ି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥ ଖଳାରେ ବିଶ୍ୱକର୍ମା ଭୋଇ ରୂପକାରଙ୍କ ସହ କମାରଶାଳରେ ଓଝା ସେବକ ଏବଂ କରତିଚାଳିରେ କରତି ସେବକମାନେ ଦ୍ରୁତଗତିରେ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଚିତ୍ରକର ସେବକମାନେ ଚିତ୍ର କାର୍ଯ୍ୟ କରି ରଖିଛନ୍ତି। ତେବେ ତିନି ରଥରେ ପୋଟଳ ଓ ପାରାଭାଡ଼ି ଉଠିଥିବା ବେଳେ ରଥରେ 13 ପରସ୍ତ ପୋଟଳ ଉଠି ସାରିଛି। ଭୋଇ ସେବକମାନେ 6 ନମ୍ବର 13 ପରସ୍ତ ପୋଟଳ ଉଠାଇବା କାର୍ଯ୍ୟ ଶେଷ କରି 6 ନମ୍ବର ହରିବୋଲ ପକାଇଛନ୍ତି। ତିନି ରଥର ପ୍ରଭାବ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, 10 ଗ୍ରାମ ସୁନା 3 ଲକ୍ଷ ଟଙ୍କା, ଆଉ କିଣି ପାରିବେନି ଗୋଲ୍ଡ, ଜାଣନ୍ତୁ କଣ କହୁଛନ୍ତି ଏକ୍ସପର୍ଟ। ସୁନା ଦର ଦିନକୁ ଦିନ ବଢିବାରେ ଲାଗିଛି। ଆକାଶଛୁଆଁ ଦର ବର୍ତ୍ତମାନ ମଧ୍ୟବିତ୍ତ ପରିବାର ପାଇଁ ବାଧକ ସୃଷ୍ଟି କରିଛି। ଏହାରି ମଧ୍ୟରେ ଗ୍ଲୋବାଲ ଇକୋନୋମିକ ଟ୍ରେଣ୍ଡସ୍ ଉପରେ ନଜର ରଖିଥିବା ଏକ୍ସପର୍ଟସ ମାନେ ବର୍ତ୍ତମାନ ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାର୍କେଟ ଏକ୍ସପର୍ଟଙ୍କ ଅନୁଯାୟୀ, ଯଦି ଏଭଳି ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ଅର୍ଥନୈତିକ ଧାରା ଲାଗି ରହେ, ତେବେ ଆଗାମୀ କିଛି ବର୍ଷରେ ସୁନାର ମୂଲ୍ୟ ଦ୍ୱିଗୁଣ ହୋଇପାରେ। 2030 ବର୍ଷ ସୁଦ୍ଧା 10 ଗ୍ରାମ ସୁନା ଦର 3 ଲକ୍ଷ ଟଙ୍କା ହୋଇପାରେ ବୋଲି ରିସର୍ଚ୍ଚ ମାନେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର କାରଣ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ଲାଗୁଛି। ସବୁ ଦର ମହଙ୍ଗା ହେବା ପରେ ସୁନା ସର୍ବଦା ନିଜ ମୂଲ୍ୟ ବୃଦ୍ଧି କରିଥାଏ। କେବଳ ଏହି କାରଣ ପାଇଁ ସାଧାରଣ ପରିବାର ଠାରୁ ଦୁନିଆର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କରେ ସୁନାର ଭଣ୍ଡାର ବଢିବାରେ ଲାଗିଛି। ଏଥିପାଇଁ ସୁନାର ଚାହିଦା ଏବଂ ଦର ବଢିବାରେ ଲାଗିଛି। ସୁନା ଖଣି ବର୍ତ୍ତମାନ ଖୁବ୍ ଦୁର୍ଲଭ, ଯାହା ଦ୍ୱାରା ସୁନା ଖନନ କାର୍ଯ୍ୟ ଆହୁରି ମହଙ୍ଗା ହୋଇସାରିଲାଣି। ଅର୍ଥାତ୍ ଯୋଗାଣ ସୀମିତ ଏବଂ ଚାହିଦା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଅର୍ଥଶାସ୍ତ୍ର ମୁତାବକ ସୁନା ମୂଲ୍ୟ ବଢ଼ିବା ସୁନିଶ୍ଚିତ। ପରବର୍ତ୍ତୀ ଖବର ରହିଛି, ନିଟ୍ ୟୁଜି ବିବାଦ, ଦାୟିତ୍ୱରେ ଥିବା ଶିକ୍ଷକମାନେ ଧୋକା ଦେଲେ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ଦାୟିତ୍ୱରେ ଥିବା କିଛି ଶିକ୍ଷକ ହିଁ ଏହାର ସୁରକ୍ଷା ବ୍ୟବସ୍ଥା ସହ ବଡ଼ ବ୍ୟଭିଚାର କରିଥିଲେ। ସୁରକ୍ଷା ବ୍ୟବସ୍ଥା ସହ ବଡ଼ ବ୍ୟଭିଚାର କରିଛନ୍ତି ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାରେ ଯେଉଁମାନେ ଉପରେ ବିଶ୍ୱାସ ରଖାଯାଇଥିଲା, ସେମାନେ ହିଁ ଏହି ସଂସ୍ଥା ପ୍ରତି ବିଶ୍ୱାସଘାତକତା କରିଛନ୍ତି। ରବିବାର ଦିନ ସଫଳତାର ସହ କୌଣସି ପ୍ରଶ୍ନପତ୍ର ଲିକ୍ ବିନା ପୂର୍ଣ୍ଣ ପରୀକ୍ଷା ଶେଷ ହେବା ପରେ ଗଣମାଧ୍ୟମକୁ ଦେଇଥିବା ଏକ ବିଶେଷ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଏହି ବଡ଼ ବୟାନ ଦେବା ସହ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦେଶର 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ ଛାତ୍ରଛାତ୍ରୀ ଯେତେବେଳେ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ରାହୁଲ ଗାନ୍ଧୀ ଶସ୍ତା ରାଜନୀତି କରି ପିଲାମାନଙ୍କୁ ଭୟଭୀତ କରୁଥିଲେ ଏବଂ ଦେଶରେ ଏକ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ କୌଣସି ଗଠନମୂଳକ ପରାମର୍ଶ ଦେବା ପରିବର୍ତ୍ତେ କଂଗ୍ରେସ ସାଂସଦ ପିଲାମାନଙ୍କର ପ୍ରସ୍ତୁତିକୁ ବିଗାଡ଼ିବାକୁ ଚେଷ୍ଟା କରୁଥିଲେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ସହିତ ସେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କକ୍ରୋଚ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ରାଜନୀତିରୁ ସାମ୍ନାକୁ ଆସୁଛି ବଡ଼ ଖବର। ବିଜେଡିରେ ସାମିଲ ହୋଇପାରନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ଶଙ୍ଖ ଧରିବେ କି ସୁଜାତା ରାଉତ କାର୍ତ୍ତିକେୟନ? ଓଡ଼ିଶା ରାଜନୀତିରୁ ସାମ୍ନାକୁ ଆସୁଛି ବଡ଼ ଖବର। ବିଜେଡିରେ ସାମିଲ ହୋଇପାରନ୍ତି ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର ସୁଜାତା କିମ୍ବା ବିଜେଡି ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ଦଳକୁ ସଂଗଠିତ କରିବାକୁ ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ବିଜେଡି। ପ୍ରଶାସନରୁ ରାଜନୀତି କେମିତି ଥିଲା ସୁଜାତାଙ୍କ କ୍ୟାରିୟର? 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓ ପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ କ୍ୟାରିୟର ଆରମ୍ଭ। ସୁନ୍ଦରଗଡ଼ରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଥିଲେ। ମିଶନ ଶକ୍ତି ବିଭାଗ ସଚିବ ଭାବେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିଲେ। ମହିଳା ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ ବୃଦ୍ଧି କରିଥିଲେ। ବ୍ୟାଙ୍କ ଋଣ ସଂଯୋଗ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିଲ୍ଲୀରୁ ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ, ଜେଏନ୍ୟୁରୁ ଆନ୍ତର୍ଜାତିକ ରାଜନୀତିରେ ମାଷ୍ଟର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ପରବର୍ତ୍ତୀ ଖବର ରହିଛି, ମଣ୍ଡିରେ ଉଠୁନି ଧାନ, ବର୍ଷାରେ ହୋଇଗଲାଣି ଗଜା, ମିଲର୍ସ ନାଁରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଁ ମଣ୍ଡିରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଧାନ ଉଠାଣର ବିଳମ୍ବ। ଗତକାଲିର ମୌସୁମୀ ବର୍ଷାରେ ଏଠାରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ତାର ପୋଲିନ ବ୍ୟବସ୍ଥା ନଥିବାରୁ ଧାନ ଗଜା ହେବା ସହ ଗୁଣବତ୍ତା ନଷ୍ଟ ହେବାର ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। କୋକସରା ବ୍ଲକ ଡହଗାଁ ମଣ୍ଡିରେ ଚାଷୀର ଚିନ୍ତା ବଢ଼ାଇଛନ୍ତି ବିଳମ୍ବିତ ଧାନ ଉଠାଣ। ଡହଗାଁ ପ୍ୟାକ୍ସ ଅଧୀନରେ 1900 ଚାଷୀ ଧାନ ବିକ୍ରି ନିମନ୍ତେ ଟୋକନ ପାଇଛନ୍ତି। ଏବେ ସୁଦ୍ଧା 686 ଚାଷୀଙ୍କ 47,106 କ୍ୱିଣ୍ଟାଲ ଧାନ କିଣାଯାଉଛି। ଆହୁରି 20,000 କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ତାର ପୋଲିନ ବ୍ୟବସ୍ଥା ବି ନାହିଁ। ଫଳରେ ମୌସୁମୀ ବର୍ଷାରେ ଧାନ ଭିଜି ଗଜା ହୋଇଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ପ୍ରକାଶ ପାଇଛି। ସପ୍ତାହ ସପ୍ତାହ ଧରି ଟୋକନ ଅନୁଯାୟୀ ଧାନ ଆଣି ମଣ୍ଡିରେ ଜଗି ରହିଛି ଚାଷୀ। ହେଲେ ମିଲର୍ସ ଗାଡ଼ି ପଠାଇବାରେ ବିଳମ୍ବ କରିବାରୁ